କୁହନ୍ତୁ ତ ସାଙ୍ଗମାନେ, ଖରାବେଳର ରୋଷେଇଟା କେତେ ଟଫ୍ ଥାଏ। ଯଦି ଘରେ ପରିବା ନଥିବ ତାହେଲେ ତ ସରିଗଲା। ଆଜି ବି ସେଇ ଅବସ୍ଥା ମୋ ସହିତ ହେଲା। ଗୋଟେ କଲରା ଗଛ ଲଗେଇଥିଲି ଯେ କଲରା ତ ଫଳିନି, ଗୁଡ଼ାଏ ପତ୍ର ହେଇଛି। ତାକୁ ଆଣିକିରି ବହୁତ ବଢ଼ିଆ ରେସିପିଟା ବନେଇଲି, ଯେମିତି ମୋ ବୋଉ ବନାଏ। ଆଉ ତା ସହିତ ପଖାଳ ଭାତ ପୁରା ଉଡ଼ିଲା। ଆଉ ଖାଇକିରି ସମସ୍ତେ ଏତେ ଭଲ ପାଇଲେ ଯେ ରେସିପିଟିକୁ, କହିଲେ ଆଉ ଥରେ କଲରା ଗଛ ଲଗେଇଲେ କଲରା ଆମର ଖାଇବା ଦରକାର ନାହିଁ, ପତ୍ର ଆଣିବ, ଆମେ କଲରା ପତ୍ର ବରା ବନେଇକି ଖାଇବା। ତାହେଲେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଏ ରେସିପିଟାକୁ ସେୟାର କରିବି। ଜୟ ଜଗନ୍ନାଥ, ସୁତାସ ଭଳିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। କଲରା ପତ୍ରର ଏଇ ବରା ବନେଇବା ପାଇଁକିନା ଆପଣଙ୍କ ବାଡ଼ିରେ ହଉ କିମ୍ବା ପଡ଼ିଶା ଘର ବାଡ଼ିରେ ହଉ, କିଛିଟା ପତ୍ର ତୋଳିକି ନେଇ ଆସିବେ। ମାର୍କେଟରୁ ତ ଏଇଟା ମିଳିବନି। ଆଉ ତାକୁ ଭଲ ଭାବରେ ପରିଷ୍କାର କରିକିନା, କ୍ଲିନ୍ କରିକିନା ଧୋଇଦେବେ। ତାପରେ ଛୁରୀ ହଉ କିମ୍ବା ପନିକି, ଯେଉଁଥିରେ ଆପଣମାନଙ୍କୁ ସୁବିଧା ଲାଗିବ, ସେଇଥିରେ ପୁରା ଛୋଟ ଛୋଟ କରିକି କାଟି ନେବେ। ଯେତେ ଛୋଟ କରିକି କାଟି ପାରିବେ, ସେତେ ଭଲ ଟେଷ୍ଟ ଆସିବ। ପାଟିକୁ ଲାଗିଲେ ବେଶୀ ବଡ଼ ବଡ଼ ପତ୍ର ଭଲ ଲାଗିବନି, ତେଣୁ ଛୋଟ କରିକିନା ପତ୍ର କାଟି ନେବେ। କଲରା ଯେମିତି ପିତା, କଲରା ପତ୍ର ମଧ୍ୟ ସେଇଭଳି ପିତା ଲାଗିଥାଏ। ଆଉ ଏଇଭଳି ବରା ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। କଲରା ପତ୍ରରେ ବହୁତ ସାରା ନ୍ୟୁଟ୍ରିସନ୍ ମଧ୍ୟ ଥାଏ। ତେଣୁ ଏଭଳି ବନେଇକି ଥରେ ଖାଆନ୍ତୁ, ଗ୍ୟାରେଣ୍ଟି ଆପଣଙ୍କୁ ବାରମ୍ବାର ଏମିତି ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ କଲରା ପତ୍ରକୁ ପୁରା ଚୁନ ଚୁନ କରିକି ଯେତିକି ପାରିଛି ବଢ଼ିଆ ଭାବରେ କାଟି ନେଇଛି। ଆଉ ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଚୁନ ଚୁନ କରିକିନା କାଟିକି ନେଇଯାଇଛି। ଆଳୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ପିତା ମଧ୍ୟ କମ୍ ଲାଗିଥାଏ। ଆପଣ ଯଦି ଡାଇବେଟିକ୍ ପେସେଣ୍ଟ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମଧ୍ୟ ଚୁନ ଚୁନ କରିକିନା କାଟିକି ନେଇଯାଇଛି। ଆଉ 1 ଇଞ୍ଚରୁ ବି ବହୁତ କମ୍ ଅଦା ଆଉ 5-6ଟି ରସୁଣ କୋଲାକୁ ମୁଁ ଛେଚିକି ନେଇଯାଇଛି। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଛେଚିକି ହିଁ ଦିଅନ୍ତୁ, ପାଟିକୁ ଲାଗିଲେ ସ୍ୱାଦ ଅଧିକା ଲାଗିବ। ଆଉ ତାପରେ ଏଇଠି ପକେଇ ନେବି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଭଲ କଲର୍ ପାଇଁକିନା। ଆଉ ଏଇଠି ତିନୋଟି କଞ୍ଚା ଲଙ୍କା ନେଇଛି। ରାଗ ଅନୁଯାୟୀ ଆପଣ କେତେ ଖାଇବେ, କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିକିନା ତାକୁ କଇଁଚିରେ କାଟି ନେଉଛି। ଆପଣଙ୍କୁ ଯେମିତି ସୁବିଧା ସେଇଭଳିଆ କାଟି ନେବେ। ତାପରେ କଚକଚ କରିକିନା ଏଠି ସବୁତକ ଲଙ୍କାକୁ ମୁଁ ଏଠି କାଟି ନେଇଛି। ଆଉ ଏକୁ ଭଲ ଭାବରେ ମିକ୍ସ କରିନେବେ। ଏଇ ଟାଇମ୍ରେ ମିକ୍ସ କରିନେବେ, ଯେତିକ ପାଣି ବାହାରିଥିବ ବାହାରିଯିବ। ତାପରେ ଏଇଠି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ନେଇଯାଇଛି। ୟାକୁ ପକାଇବା ଦ୍ୱାରା ବରା ଗୁଡ଼ିକ ବଢ଼ିଆ କ୍ରିସ୍ପି ହେଇଥାଏ। ତାପରେ ହାଫ୍ କପ୍ ବେସନ ପକାଇ ନେବି। ଯେହେତୁ ଆଗରୁ ଲୁଣ ପକାଇଥିଲି, ସେଇଥିରୁ ପାଣି ବାହାରିବ, ତ ସେଇଥିପାଇଁ ଏଥିରେ ଗୋଳେଇବି। ଯଦି ଆଗକୁ ଦରକାର ହେବ, ତାହେଲେ ପାଣି ପକାଇ ନେବି। ତାପରେ ଦେଖିଥିବେ, ଏଠି ଜିରା ଗୁଣ୍ଡ କିମ୍ବା ଗୋଟା ଜିରା ମୁଁ ପକେଇନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଜିରାର ଗୋଟେ ନିଜସ୍ୱ ଫ୍ଲେଭର ଥାଏ, ଯେଉଁଟାକି ପୁରା ବାସ୍ନା ଆସିଥାଏ। ତ ମୋତେ ଭଲ ଲାଗେନି, ତ ମୁଁ ଏଇଠି ପକେଇନି, ଆପଣ ପକେଇ ପାରିବେ। ତାପରେ ଏଇଠି 2 ଚାମଚ ମୋତେ ପାଣି ଲାଗିଲା, ତ ମୁଁ ଏଇଠି 2 ଚାମଚ ମାତ୍ର ପାଣି ବ୍ୟବହାର କରିଛି। ବେଶୀ ପାଣି ଆପଣ କରିବେନି, ଯେହେତୁ ଏଇଟା କରୁ କରୁ ଆହୁରି ପାଣିଆ ହେଇଯିବ, ଲୁଣ ପଡ଼ିଛି। ଏବେ ଭଲ ଭାବେ ଗୋଳେଇ ନେଇଛି। ଏବେ ଚାଲନ୍ତୁ କରିନେବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଉପରେ ତାୱା ବସାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରିବି। ତାପରେ ଆପଣ ଫ୍ରାଇଂ ପ୍ୟାନ୍ରେ ବି ବନେଇ ପାରିବେ। ତାପରେ ଏଥିରେ ମୁଁ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାପରେ ଛୋଟ ଛୋଟ ବରା ଆକାରର ମୁଁ ଏମିତିକା କରିନେବି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୁଁ ସବୁତକ ବରା ଏଠି ଗଢ଼ି ନେଇଛି, ଦେଖନ୍ତୁ। ତାପରେ ଏକୁ ମୁଁ ଏବେ ଛାଡ଼ିଦେବି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଠି ଗୋଟେ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏମିତି। ଏବେ ମୁଁ ଓଲଟେଇ ନେବି ସବୁତକକୁ। ଏଠି ସବୁତକ ଓଲଟେଇ ନେବି। ହେଇଗଲା ବର୍ତ୍ତମାନ। ତାପରେ ଏବେ ମୁଁ ଉପରୁ ଆଉ ଟିକେ ସୋରିଷ ତେଲ ପକେଇ ନେବି। ଯେହେତୁ ଟିକେ ସୋରିଷ ତେଲ ମାନେ ଗୋଟେ ସାଇଡ଼୍ଟା ହେଇଛି, ଆଉ ଗୋଟେ ସାଇଡ଼୍ ହେଇନି, ତ ପକେଇ ନେବି। ଦେଖନ୍ତୁ, ଗୋଟେ ଓଲଟେଇବାକୁ ମୁଁ ଏଠି ଭୁଲି ଯାଇଛି କଥା କଥାରେ। ତାପରେ ଏଠି ମୁଁ ସବୁତକକୁ ଓଲଟେଇ ଏପଟ ସେପଟ କରିକିନା ଭାଜି ନେଇଛି। ତେଲ ଯଦି ଦରକାର ହେବ, ଆପଣ ଆଉ ଟିକେ ପକେଇ ନେବେ, ନହେଲେ ପୋଡ଼ିଲା ଟାଇପ୍ର ହେଇଯିବ। ତ ଏମିତିକା ଟିକେ ନାଲି ନାଲି ହେଇକି ଭାଜି ହେଲେ ବେଶୀ ଭଲ ଲାଗିବ ଟେଷ୍ଟଟା। ଏଠି ଏବେ ବରା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିଛି। ଆଉ ଦେଖନ୍ତୁ, କେତେ କ୍ରିସ୍ପିଦାର ଆଉ କେତେ ଟେଷ୍ଟି। ଉପରୁ କ୍ରିସ୍ପି ଅଛି, ଭିତରୁ ପୁରା ଜୁସି ଟେଷ୍ଟି ଥିଲା।
ଆଉ ଖାଇବାକୁ ଏମିତିକା ବରା ଗୁଡ଼ିକ ପଖାଳ ଭାତ, ଗରମ ଭାତ ସବୁଥିରେ ବଢ଼ିଆ ଲାଗିବ। ଆପଣଙ୍କୁ ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ତା ସହିତ ଦେଖନ୍ତୁ ଭିତରଟା ଦେଖନ୍ତୁ, ପୁରା ଆଳୁ ବି ମଧ୍ୟ ସିଝି ଯାଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତାହେଲେ କାହିଁକି ଡେରି କରିବେ? ଯଦି ଆପଣଙ୍କ ଘର ଚାରିପାଖରେ କେଉଁଠି କଲରା ପତ୍ର ଦେଖୁଛନ୍ତି, ନିହାତି ଆଣିକି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।